ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯେଉଁ ପ୍ରଶ୍ନ ଆସିଛି, ନିଜର ତଥା ପରିବାରର ସୁଖ ସୁବିଧା ପାଇଁ ଓ ଅସୁବିଧା ଦୂର କରିବା ପାଇଁ ପ୍ରାର୍ଥନା କରିବା କ'ଣ ସ୍ୱାର୍ଥପରତା ବୋଲି କୁହାଯିବ? ଯଦି ହଁ, ତେବେ ଯଥାର୍ଥ ପ୍ରାର୍ଥନାରେ କ'ଣ କ'ଣ ଅନ୍ତର୍ଭୁକ୍ତ ହୋଇପାରିବ? ପ୍ରଶ୍ନଟି ଆଉ ଥରେ, ନିଜର ତଥା ପରିବାରର ସୁଖ ସୁବିଧା ପାଇଁ ଓ ଅସୁବିଧା ଦୂର କରିବା ପାଇଁ ପ୍ରାର୍ଥନା କରିବା କ'ଣ ସ୍ୱାର୍ଥପରତା ବୋଲି କୁହାଯିବ? ଯଦି ହଁ, ତେବେ ଯଥାର୍ଥ ପ୍ରାର୍ଥନାରେ କ'ଣ ଅନ୍ତର୍ଭୁକ୍ତ ହୋଇପାରିବ? ମା ଲେଖିଛନ୍ତି, ଅନ୍ତର ଆବଶ୍ୟକତା ପାଇଁ ଯେଉଁ ପ୍ରାର୍ଥନା କରାଯାଏ ସେଟା ହେଉଛି ଯଥାର୍ଥ ପ୍ରାର୍ଥନା। ଇନର ନିଡ୍, ମୋ ଭିତରର ଆବଶ୍ୟକତା ପାଇଁ ଯେଉଁ ଯେଉଁ ପ୍ରାର୍ଥନା କରାଯାଏ ସେଟା ହେଉଛି ଯଥାର୍ଥ ପ୍ରାର୍ଥନା। ମୋ ଭିତରେ ସାହସ ନାହିଁ, ସାହସ ପାଇଁ ଯଦି ପ୍ରାର୍ଥନା କଲି, ମୋ ଭିତରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ପାଇଁ ଯଦି ପ୍ରାର୍ଥନା କଲି, ମୋ ଭିତରେ ଭକ୍ତି ନାହିଁ, ଭକ୍ତି ପାଇଁ ଯଦି ପ୍ରାର୍ଥନା କଲି, ଯେତେ ସବୁ ଦିବ୍ୟ ଗୁଣ ମୋ ଭିତରେ ନାହିଁ ବା ଅଛି ମୁଁ ଜାଣିପାରୁନି, ତା ପାଇଁ ଯଦି ମୁଁ ପ୍ରାର୍ଥନା କଲି, ସେଟା ହେଉଛି ଯଥାର୍ଥ ପ୍ରାର୍ଥନା। ଆଉ ସେଇ ଦିବ୍ୟ ଗୁଣକୁ ବିକଶିତ ହେବା ପାଇଁ ଯଦି ବାହ୍ୟ ଆବଶ୍ୟକତା କିଛି ଥାଏ, ସେଇଟା ମଧ୍ୟ ଯଥାର୍ଥ ପ୍ରାର୍ଥନା। ମନେକର ମୁଁ ମେଡିଟେସନ କରିବାକୁ ଚାହୁଁଛି, ସେଇଟା ହେଉଛି ମୋର ଇନର ନିଡ୍, ମୋ ଭିତର ଆବଶ୍ୟକତା, କିନ୍ତୁ ତା ପାଇଁ ଗୋଟେ ନିରବତାର ଗୋଟେ ରୁମ୍ଟା ଚାହୁଁଛି, ସେଇଟା ମଧ୍ୟ ଯଥାର୍ଥ ପ୍ରାର୍ଥନା। ଅନ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ବାହ୍ୟ ଆବଶ୍ୟକତା ମଧ୍ୟ ଯଥାର୍ଥ ପ୍ରାର୍ଥନାରେ ଆସୁଛି। କିନ୍ତୁ ଅନ୍ତର ଆବଶ୍ୟକତା ନଥାଇକି ଯଦି ବାହ୍ୟ ଆବଶ୍ୟକତା ତମେ ମାଗିଲ, ସେଟା ଯଥାର୍ଥ ପ୍ରାର୍ଥନାରେ ଆସୁନି, ସେଟା ସ୍ୱାର୍ଥରେ ଆସୁଛି। ଏଇଟା ବହୁତ ସ୍ପଷ୍ଟ ଭାବରେ ମା କହିଲେ, ଯୋଉ ପ୍ରାର୍ଥନା ଅନ୍ତର ଆବଶ୍ୟକତାକୁ ପୂରଣ କରେ ଏବଂ ଅନ୍ତର ଆବଶ୍ୟକତାକୁ ନେଇକି ବାହ୍ୟ ଆବଶ୍ୟକତା ପଡ଼େ, ସେଇ ପ୍ରାର୍ଥନା ଦିଟା ଯାକ ଯଥାର୍ଥ ପ୍ରାର୍ଥନା ଭିତରେ ଆସୁଛି। ଶ୍ରୀ ଅରବିନ୍ଦଙ୍କୁ ଜଣେ ସାଧକ ଗୋଟି ଗୋଟି କରି ପଚାରିଥିଲେ ଯେ ମୋର ଏଇ ଏଇ ଜିନିଷ ପ୍ରାର୍ଥନାରେ ଆସୁଛି, ଏଇ ଏଇ ଜିନିଷ ଭିତରୁ କୋଉ କୋଉଟା ଯଥାର୍ଥ ପ୍ରାର୍ଥନା, ଆପଣ ଟିକ୍ ମାରନ୍ତୁ। ଆଉ ଶ୍ରୀ ଅରବିନ୍ଦ ଟିକ୍ ମାରିଥିଲେ। ସେଥିରୁ ଆମେ ଜାଣିପାରିବା ଯେ କୋଉ କୋଉ ପ୍ରାର୍ଥନା ସବୁ ଯଥାର୍ଥ ପ୍ରାର୍ଥନା। ସେ ଲେଖିଥିଲେ, ମୁଁ ମାଙ୍କ କାର୍ଯ୍ୟ ପାଇଁ ଅର୍ଥ ସଂଗ୍ରହ କରୁଛି, ମାଙ୍କ କାର୍ଯ୍ୟ ପାଇଁ ମୁଁ ଅର୍ଥ ସଂଗ୍ରହ କରୁଛି। ଶ୍ରୀ ଅରବିନ୍ଦ ଟିକ୍ ମାରିଲେ, ଏଇଟା ହେଉଛି ଯଥାର୍ଥ ପ୍ରାର୍ଥନା, ଅର୍ଥ ସଂଗ୍ରହ ପାଇଁ ପ୍ରାର୍ଥନା। ମାନେ ମୁଁ ଆପଣଙ୍କ କାର୍ଯ୍ୟ ପାଇଁ ଅର୍ଥ ସଂଗ୍ରହ କରୁଛି, ଆଉ ସେଥିପାଇଁ ପ୍ରାର୍ଥନା କରିକି ସେ ଯାଉଥିଲେ। ଏବଂ ଶ୍ରୀ ଅରବିନ୍ଦଙ୍କୁ ଲେଖିଲେ, ଏଇଟା କ'ଣ ଯଥାର୍ଥ ପ୍ରାର୍ଥନା? ଶ୍ରୀ ଅରବିନ୍ଦ ଟିକ୍ ମାରିଲେ, ହଁ ଏଇଟା ଯଥାର୍ଥ, କାରଣ ସେଇଟା ମାଙ୍କ ପାଇଁ। ତାପରେ ଦ୍ୱିତୀୟ କଥା କହିଲେ ଯେ ରାତିରେ ଶୋଇଲା ବେଳେ ଆପଣଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି। ସେ କହିଲେ, ଏଇଟା ବି ଯଥାର୍ଥ ପ୍ରାର୍ଥନା, କାରଣ ଦିନ ବେଳେ ତମର ବାହ୍ୟ ସମ୍ପତ୍ତି ଚୋରି ହେଇଯାଏ, ରାତିରେ ତମର ଅନ୍ତର ସମ୍ପତ୍ତି ଚୋରି ହେଇଯାଏ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ରାତିରେ ଯୋଉ ଶୁଅ, ତମର ଦିନକର ସାଧନା ଯେତେ ସବୁ କରିଥିବ ଚୋରି କରିବା ପାଇଁ ଶକ୍ତିମାନେ ଆସିଥିବେ, ପ୍ରାଣ ଶକ୍ତି, ପ୍ରାଣ ଯୋଉ ଅସୁରମାନେ, ସେମାନେ ଚାହାନ୍ତିନି ମଣିଷମାନେ ଦିବ୍ୟ ହୁଅନ୍ତୁ। ଆଉ ରାତିରେ ଯେହେତୁ ଆମେ ଅବଚେତନାରେ ଥାଉ, ସେମାନେ ଆମଠୁ ସେଇ ସମ୍ପତ୍ତି ସବୁ ଚୋରି କରନ୍ତି ରାତିରେ। ସକାଳୁ ଦେଖିଲା ବେଳକୁ ଆମେ ଯୋଉଠି ଥିଲୁ ସେଇଠି। କାହିଁକି ଲୋକମାନେ କହନ୍ତି ଯେ ଆମେ ଯେତେ ସାଧନା କଲେ ବି ଆମର କିଛି ହଉନି, ରାତିରେ ଚୋରି ହେଇଯାଉଛି, ରାତିରେ ଚୋରି ହେଇଯାଉଛି। ପୁଣି ସକାଳୁ ଉଠିଲା ବେଳକୁ ଆମେ ଜାଣିପାରୁନୁ ଚୋରି ହଉଛି ବୋଲି, କାରଣ ଆମେ ଜାଣିନୁ ଯେ ଆମ ଘରେ ସମ୍ପତ୍ତି ଏତେ ଅଛି ବୋଲି, ବୁଝିଲେ ନା? ତେଣୁ ଆମେ ଜାଣିପାରୁନୁ ଆମର ଚୋରି ବି ହଉଛି ବୋଲି। କିନ୍ତୁ ମା କହିଲେ ଯେ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇଟା ହଉଛି ଯଥାର୍ଥ ପ୍ରାର୍ଥନା, କାରଣ ତମେ ଯୋଉ ଯୋଉ ସାଧନା ସବୁ କରୁଛ ଦିନ ଭରା, ସେ ସବୁ ସୁରକ୍ଷିତ ଯଦି ନ ରହୁଛି, ତାହେଲେ ତମ ଜୀବନ ବ୍ୟର୍ଥ। ସେଥିପାଇଁ ମାଙ୍କୁ ପ୍ରାର୍ଥନା କରିବ ଯେ ରାତିରେ ଯେମିତି ମୋର ସମ୍ପତ୍ତି ସୁରକ୍ଷିତ ରହେ, ଅର୍ଥାତ୍ ତମ ନିଦ୍ରା ଯୋଗ ନିଦ୍ରାରେ ପରିଣତ। ମା କହିବେ ସେଇଟା ସଚେତନ ନିଦ୍ରା, ସଚେତନ ନିଦ୍ରା ପାଖକୁ ସେ ପ୍ରବେଶ କରିପାରିବନି। ତମ ଅବଚେତନା ଖସିଲେ ହିଁ ସେ ପ୍ରବେଶ କରିପାରିବ ଚୋର, ନହେଲେ ସେ ପ୍ରବେଶ କରିପାରିବନି। ତେଣୁ ସେଇଟା ମଧ୍ୟ ଆମର ଯଥାର୍ଥ ପ୍ରାର୍ଥନା ଭିତରେ ଆସୁଛି। ତାପରେ ତୃତୀୟ କଥା ସେ କହିଲେ, ଶରୀର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି, ଶରୀରର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଶ୍ରୀ ଅରବିନ୍ଦ କହିଲେ, ହଁ, ଏଇଟା ମଧ୍ୟ ଆମ ସାଧନାରେ ଯଥାର୍ଥ ପ୍ରାର୍ଥନା, କାରଣ ରୂପାନ୍ତର ହେବା ପାଇଁ ଶରୀର ସୁସ୍ଥ ସବଳ ରହିବା ଦରକାର। ମୁକ୍ତି ନିର୍ବାଣ ପାଇଁ ଅନିବାର୍ଯ୍ୟ ନୁହଁ। ଜଣଙ୍କର ଦେହ ଖରାପ ହେଲେ ବି ସେ ମୁକ୍ତି ନିର୍ବାଣ ପାଇଯିବ, କିନ୍ତୁ ରୂପାନ୍ତର ପାଇଁ ଦେହଟା ସୁସ୍ଥ ସବଳ ରହିବା ଦରକାର।
ମେଡିସିନରେ ନୁହଁ, ମାଙ୍କ ଶକ୍ତିର ଯଦି ସେ ସୁସ୍ଥ ରହିଲା, ତାହେଲେ ସେଇଟା ବେଶୀ କାମ କରିବ। ମେଡିସିନରେ ଯୋଉ ସୁସ୍ଥ ରହୁଛି, ସେଇଟା ବେଶୀ କାମ କରେନି। ତେଣୁ ଯେତେବେଳେ ଆମେ ମାଙ୍କ ସୁରକ୍ଷା ଶକ୍ତିରେ ରଖିପାରୁନୁ, ତେଣୁ ଆମେ ମେଡିସିନ ଖାଉଛୁ। ଯୋଉ ପରିମାଣରେ ଆମର ବଡି ଗ୍ରହଣ କରିପାରୁନି, ସେଇ ପରିମାଣରେ ଆମେ ମେଡିସିନ ଖାଉଛୁ। କିନ୍ତୁ ଯଦି ବଡି ପୁରାପୁରି ଭାବରେ ଗ୍ରହଣ କରିବ, ମା ଲେଖିଛନ୍ତି ଆମ ଶରୀର କୋଷରେ ଏମିତି ସବୁ ଜିନିଷ ଅଛି ଅତୀତର ଅଭ୍ୟାସରେ, ସେମାନଙ୍କ ଭିତରେ ଲେଖା ହେଇକି ଅଛି ଯେ ମେଡିସିନ ଖାଇଲେ ହିଁ ଭଲ ହେବ। ମା ବି ଏ ଯୋଉ ଶରୀର ଧରିକି ଆସିଥିଲେ, ଆମର ଧରାପୃଷ୍ଠର ଶରୀର, ମା ଲେଖିଛନ୍ତି ଯେ "I do not believe in medicine, but I take medicine. I do not believe in medicine, but I take medicine because my cells are habituated to take medicine." ମୋର କୋଷମାନେ ଔଷଧ ନେଲେ ହିଁ ଭଲ ହେବେ, ତାଙ୍କର ବିଶ୍ୱାସ ରହିଯାଇଛି। ପାଣି ଦେଇଦେଲେ ବି ଚଳିବ। ନବରଙ୍ଗପୁରରେ ଜଣେ ଡାକ୍ତର ଥିଲେ। ଆଦିବାସୀ ଲୋକମାନେ ଯେତେବେଳେ ଯାଆନ୍ତି, ତାଙ୍କୁ ଇଞ୍ଜେକ୍ସନ ବୋଲେ ବେଶୀ ପ୍ରିୟ। ଆଉ କୋଉ ବଟିକା ଫଟିକା ଦେଲେ ବିଶ୍ୱାସ ନାହିଁ। ଯେତେ ଥର ବଟିକା ଦେବେ, ନାଇଁ ଛାଡ଼ିଲାନି, ଛାଡ଼ିଲାନି। ହେଲେ ଯୋଉଠି ଇଞ୍ଜେକ୍ସନ ନଥିବ, ସେଠି ବି ଇଞ୍ଜେକ୍ସନ ଫୋଡ଼େ ବୋଲି କହନ୍ତି ସେମାନେ। ତେଣୁ ସେ କ'ଣ କରନ୍ତି, ଡିଷ୍ଟିଲ୍ଡ ୱାଟର ସମସ୍ତଙ୍କୁ ଦିଅନ୍ତି। ଡିଷ୍ଟିଲ୍ଡ ୱାଟର ଇଞ୍ଜେକ୍ସନ ଦିଅନ୍ତି ଆଉ ଭଲ ହେଇଯାନ୍ତି ସେମାନେ। କାରଣ ଭଲ, କାରଣ ତାଙ୍କର ବିଶ୍ୱାସ ଅଛି ଯେ ଇଞ୍ଜେକ୍ସନ ଦିଆଗଲା, ଭଲ ହେଇଗଲା। ତେଣୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଯଦି ମାଙ୍କୁ ପ୍ରାର୍ଥନା କଲେ, ସେଟା ମଧ୍ୟ ଯଥାର୍ଥ ପ୍ରାର୍ଥନାରେ ଆସୁଛି। ତାପରେ ହତାଶା, ନିରାଶା, ଭୟ ଉପରେ ବିଜୟ ହାସଲ କରି ସାହସ, ଧୈର୍ଯ୍ୟ ଆଦି ଦିବ୍ୟ ଗୁଣ ବିକାଶ କରିବା ପାଇଁ ଯୋଉ ପ୍ରାର୍ଥନା, ସେଇଟା ମଧ୍ୟ ସାଧନାର ଗୋଟେ ଆବଶ୍ୟକୀୟ। କାହିଁକି ନା ଯେତେ ସବୁ ବିରୋଧୀ ଶକ୍ତି ଆମକୁ ଯୋଉ ହଇରାଣ କରୁଛନ୍ତି, ସେମାନଙ୍କର ଅସ୍ତ୍ର ହେଲା ନିରାଶା, ଭୟ, ହତାଶା। ଆମ ଭିତରେ ଭୟ ଦେଖେଇକି, ଆମ ଭିତରେ ହତାଶା, ନିରାଶା ଭର୍ତ୍ତି କରିକିରି ଆମକୁ ସେମାନେ ହଇରାଣ କରନ୍ତି। ଖରାପ ଶକ୍ତି ଯେତେ। ଯଦି ଆମ ଭିତରେ ହତାଶା, ଭୟ, ନିରାଶା ନଥିବ, ସେମାନେ ସ୍ପର୍ଶ କରିପାରିବେନି ଆମକୁ। କୌଣସି ଶକ୍ତି ଯେତେ ପାୱାରଫୁଲ ହେଇଥାଉ, ଆମ ଭିତରେ ହତାଶା, ନିରାଶା, ଭୟ ନଥିଲେ ସେମାନଙ୍କୁ ସ୍ପର୍ଶ କରିପାରିବେନି। ତେଣୁ ଆପଣମାନେ ଦେଖନ୍ତୁ, ଭୂତ ଯେତେବେଳେ ଆକ୍ରମଣ କରେ, ପ୍ରଥମେ କ'ଣ କରେ? ଫିଲ୍ମରେ ଦେଖିଥିବେ, ଯାହାକୁ ଭୂତ ଆକ୍ରମଣ କରୁଛନ୍ତି ସେ ତ ଜାଣିଥିବ, ନହେଲେ ଫିଲ୍ମରେ ଦେଖିଥିବେ। କ'ଣ କରିବ ପ୍ରଥମେ? ହଁ, ପ୍ରଥମେ ଆସିଯିବ କି, ଆକ୍ରମଣ କରିବ କି? ପ୍ରଥମେ ସେ ଲାଇଟ୍ ଲିଭେଇ ଦେବ କି ପବନ ଜୋରରେ ଆସିବ, ଧଡ଼ ଧାଡ଼ ଧଡ଼ ଧାଡ଼, କବାଟ ସବୁ ଧଡ଼ ଧାଡ଼ ହବ, ତମର ଅଧା ପ୍ରାଣ ଚାଲିଯିବ। କ'ଣ ହେଲା? ଲାଇଟ୍ ସବୁ ଲିଭିଯିବ। ତାପରେ ସେ ଭିତରୁ ଗୋଟେ ଖିଲ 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 ଶବ୍ଦ ଦେଖା ଶୁଭିବ। ତାପରେ ଗୋଟେ କଦର୍ଯ୍ୟ ମୁହଁଟା ଦେଖାଯିବ। ସେ ମାରିବା ପୂର୍ବରୁ ତ ମରିଯାଇଥିବ, ହାର୍ଟ ଆଟାକ୍। ସାଧାରଣତଃ ଭୂତମାନେ ମାରନ୍ତିନି, ମାରିବା ପୂର୍ବରୁ ଆମେ ମରିଯାଇଥାଉ। ତେଣୁ ସେମାନଙ୍କର ଅସ୍ତ୍ର ଗ୍ରେଟେଷ୍ଟ ୱେପନ୍ ବୋଲି ଲେଖିଛନ୍ତି। ବହୁତ ବଡ଼ ଅସ୍ତ୍ର ମଣିଷମାନଙ୍କୁ ନିଜ ଅଧୀନକୁ ଆଣିବା ପାଇଁ, ସେଇଟା ହଉଛି ଭୟ, ହତାଶା, ନିରାଶ। ଏଇ ମାଧ୍ୟମରେ ସେମାନେ ସେଇଟାକୁ କାଉଣ୍ଟର କରିବା ପାଇଁ ଆମ ଭିତରେ ସାହସ, ଧୈର୍ଯ୍ୟ ଏସବୁ ଦରକାର, ଅନ୍ୟାନ୍ୟ ଦିବ୍ୟ ଗୁଣ ସବୁ ଦରକାର, ବିଶ୍ୱାସ ଏସବୁ ଦରକାର। ଆଉ ତା ପାଇଁ ଯଦି ତମେ ଭଗବାନଙ୍କୁ ପ୍ରାର୍ଥନା କଲ, ସେଇଟା ବି ଯଥାର୍ଥ ପ୍ରାର୍ଥନା। ତାପରେ ସେ କହିଲେ ଖାଦ୍ୟ ପ୍ରତି ଆସକ୍ତି ଉପରେ ବିଜୟ। ସେ କହିଲେ ତମ ଭିତରେ ଯେତେ ଦିନ ଯାଏଁ ଖାଦ୍ୟ ପ୍ରତି ଆସକ୍ତି ଅଛି, ତମର ଭଗବାନଙ୍କ ଆଡ଼କୁ ଆକର୍ଷଣ କମିଯିବ। ସେଇ ପରିମାଣରେ ତମର ଆଟେନସନଟା ଖାଦ୍ୟ ଆଡ଼କୁ ଯିବ। ମନେକର ଏଠି ଖାଦ୍ୟ ପ୍ରତି ଆକର୍ଷିତ ବ୍ୟକ୍ତି, ଆସକ୍ତି ବ୍ୟକ୍ତି ଥିବେ, ରନ୍ଧା ହଉଛି କି ନାହିଁ, ସବୁବେଳେ ଆଟେନସନଟା ସିଆଡ଼େ ଯିବ। କ'ଣ ଆଜି ହେଇଛି, କ୍ଷୀରି ଫିରି କରିଛନ୍ତି କି ନାହିଁ, ଆଟେନସନଟା ସିଆଡ଼େ ଯିବ। ମୁଁ ଯୋଉ ଆଲୋଚନା କରୁଛି ସିଆଡ଼େ ଆସିବନି। ବାହାଘର ଭୋଜି ଯୋଉ ଯାଉଛନ୍ତି, ଆଟେନସନଟା କୁଆଡ଼େ ରହୁଛି? ନଟ୍ ବୋଲ୍ଟ ହେଇଛି କି ନାହିଁ? ନଟ୍ ବୋଲ୍ଟ ମାନେ କ'ଣ? ନଟ୍ ବୋଲ୍ଟ ହେଇଛି କି ନାହିଁ? ଅର୍ଥାତ୍ ଆମର ଯେତେ ଯାହା ହେଲେ ବି ଯଦି ଆମର ଖାଦ୍ୟ ପ୍ରତି ଆସକ୍ତି ଅଛି, ସିଆଡ଼େ ସେଟା ଟାଣିଦବ। ଟାଣିଦେଲା ମାନେ ବାକି ଜିନିଷ ଯାକ ଥାଇକି ମଧ୍ୟ ତମେ ତାର ଲାଭ ନେଇପାରିବନି। ତମର ଏକାଗ୍ରତା ଯଦି ଯୋଉ ଜିନିଷରେ ନାହିଁ, ସେଇଠୁ ତମେ ଲାଭ ନେଇପାରିବନି। ଏକାଗ୍ରତା ଥିବା ପାଇଁ ହେଲେ ଖାଦ୍ୟ ଆସକ୍ତିରୁ ପୁରାପୁରି ଭାବରେ ମୁକ୍ତ ରହିବ। ଖାଦ୍ୟ ଆସକ୍ତି ପାଇଁ ପ୍ରାର୍ଥନା କରିବା, ଖାଦ୍ୟ ଆସକ୍ତି ଉପରେ ବିଜୟ ପାଇଁ ପ୍ରାର୍ଥନା କରିବା, ଆସକ୍ତି ପାଇଁ ନୁହଁ। ଆସକ୍ତି ତ ସମସ୍ତେ ଧରିକି ଆସିଛନ୍ତି, ଗତ ଜନ୍ମରୁ ଯୌତୁକ ଭାବରେ ଧରିକି ଆସିଛନ୍ତି। ସେଇଟାକୁ ସେଠୁ ମୁକ୍ତ କେମିତି ହବ, ତା ପାଇଁ ପ୍ରାର୍ଥନା କରିବାଟା ମଧ୍ୟ ଯଥାର୍ଥ ପ୍ରାର୍ଥନାରେ ଆସୁଛି। ତାପରେ ମା କହୁଛନ୍ତି, ସେ ସାଧକ ଲେଖୁଛନ୍ତି ଯେ ସଚେତନ କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛି, କାରଣ ମୁଁ 2 ମିନିଟ୍ ସଚେତନ ହେଲେ ବାକି ସବୁ ପୁଣି ଅଚେତନରେ ଖସି ଯାଉଛି। 2 ମିନିଟ୍ ସଚେତନ ଭାବେ କଲା ବେଳକୁ ଆଉ କୁଆଡ଼େ ଖସି ଯାଉଛି। ସେ ତ 2 ମିନିଟ୍, ଆମେ ତ ଗୋଟେ ସେକେଣ୍ଡ ବି ରହିପାରୁନୁ।
ଆଉ ସଚେତନ ଭାବରେ ଯଦି କାର୍ଯ୍ୟ କରୁନ, ତାର ପ୍ରଭାବ ବହୁତ କମ ଅଛି। ତାର ପ୍ରଭାବ ସଚେତନ କାର୍ଯ୍ୟ ଅର୍ଥାତ୍ ଯୋଉ କାମ କରୁଛ ସେଇଠି ଭଗବାନଙ୍କୁ ମନେ ପକେଇ ପାରୁଛ କି, ଏଇଟା ହଉଛି ସଚେତନ କାର୍ଯ୍ୟ। ରାନ୍ଧିଲା ବେଳେ ଭଗବାନ ମନେ ପଡୁଛନ୍ତି କି? ଖାଇଲା ବେଳେ ଭଗବାନ ମନେ ପଡୁଛନ୍ତି କି? ଅନ୍ୟ ସହିତ କଥାବାର୍ତ୍ତା ହେଲା ବେଳେ ଭଗବାନ ମନେ ପଡୁଛନ୍ତି କି? ଗଣ୍ଡଗୋଳ କଲା ବେଳେ ଭଗବାନ ମନେ ପଡୁଛନ୍ତି କି? ଗଣ୍ଡଗୋଳ କଲା ବେଳେ ମୋଟେ ମନେ ପଡିବନି। ଯୋଉ ସମୟରେ ଭଗବାନ ମନେ ପଡୁନାହାନ୍ତି, ସେଇ କାମ ବ୍ୟର୍ଥ। ଯୋଉ।